ଏ ବାହାଘର ଏବେ ଆମେ ବନ୍ଦ କରୁଛୁ, ଆମେ ଆସୁଛୁ।
ରୁହନ୍ତୁ ଆଣ୍ଟି, କେହି କୁଆଡ଼େ ଯାଆନ୍ତୁନି, ପ୍ଲିଜ୍ ମୋ କଥା ଟିକେ ଶୁଣନ୍ତୁ। I am sorry, but କେହି କୁଆଡ଼େ ଯାଆନ୍ତୁନି। ଯେପର୍ଯ୍ୟନ୍ତ ପୋଲିସ ନ ଆସିଛି ସେ ପର୍ଯ୍ୟନ୍ତ ପ୍ଲିଜ୍ କେହି କୁଆଡ଼େ ଯାଆନ୍ତୁନି।
ପୋଲିସ କ'ଣ ପାଇଁ ରାଜ? ଏଠି ତ କୌଣସି ଚୋରି ଚାରି କି ଝଗଡ଼ା ହେଇନି। ଆମେ ଚାହୁଁନୁ ଏଠି ସମ୍ପର୍କ ଯୋଡ଼ିବା ପାଇଁ, ବାସ୍। ଆମକୁ ଫୋର୍ସ କରି ଏଠି ରଖିପାରିବନି। ଆମେ ଯିବୁ, ଆମକୁ କେହି ବି ଅଟକେଇ ପାରିବନି।
Aunty, aunty, please, you are right. ନା ଏଠି ଚୋରି ହେଇଛି ନା କୌଣସି ବଡ଼ ଝଗଡ଼ା ହେଇଛି, କିନ୍ତୁ ଏଠି ଯାହା ବି ଘଟିଛି ସେ କୌଣସି ବଡ଼ କ୍ରାଇମ୍ଠୁ କମ୍ ନୁହେଁ। ଜଣେ ନାରୀର ଚରିତ୍ର ଉପରେ ଦାଗ ଲଗେଇ ଆପଣମାନେ ଚାଲି ଯାଉଛନ୍ତି। ଯେ ପର୍ଯ୍ୟନ୍ତ ସେ ଦାଗ ନ ଲିଭିଛି ଏଠୁ କେହି କୁଆଡ଼େ ବି ଯାଇପାରିବେନି। ମୁଁ ଚାହୁଁନି ଆପଣମାନେ ଏମିତି ଗୋଟେ ଭୁଲ ମତ ଦେଇ ଘରକୁ ଫେରିଯାଆନ୍ତୁ ବୋଲି। ସତଟା କ'ଣ ସମସ୍ତଙ୍କ ସାମ୍ନାକୁ ଆସିବା ଦରକାର। ଆପଣମାନେ କେବଳ ସେଇ ଭିଡ଼ିଓ ଦେଖିଛନ୍ତି ଆଉ ସେ ଭିଡ଼ିଓ ଦେଖି ଡିସାଇଡ୍ କରିଛନ୍ତି କି ଆପଣମାନେ ଯାହା ଦେଖିଛନ୍ତି ସେଇଟା ସତ। ଆଣ୍ଡ ଅବଭିୟସଲି ଆପଣମାନେ ଯେହେତୁ ନିଜ ଆଖିରେ ଦେଖିଛନ୍ତି ତାକୁ ସତ ବୋଲି ମାନିବେ ନା। Let me tell you one thing, ଆପଣମାନେ ଯାହା ବି ଦେଖିଛନ୍ତି ସେ ସବୁ କେବଳ ଗୋଟେ କାହାଣୀ, ଗୋଟେ ଷ୍ଟୋରି ଆପଣମାନଙ୍କୁ ଦେଖାହେଇଛି। That's it. ଗୋଟେ ଷ୍ଟୋରିର ବିଭିନ୍ନ ଆଙ୍ଗେଲ ଥାଏ, POV, you know, point of view. Exactly. ଆପଣମାନଙ୍କୁ କେବଳ ଗୋଟିଏ ଆଙ୍ଗେଲ ଦେଖାଯାଇଛି, ସବୁ ଆଙ୍ଗେଲ ଦେଖାଯାଇନି। ଏସବୁ ଜାଣି ଶୁଣି କରାଯାଇଛି, ପ୍ରି ପ୍ଲାନିଂରେ କରାଯାଇଛି ଏସବୁ। ଆଣ୍ଡ ମୋର ଡାଉଟ୍ ହେଉଛି ରାନୀ ଆଣ୍ଡ ଆଦିତ୍ୟ ଡ୍ରିଙ୍କରେ କିଛି ମିକ୍ସ କରାଯାଇଛି। ମଜା କଥା ହେଲା, ଯେଉଁ ରୁମ୍ରେ ରାନୀ ଆଣ୍ଡ ଆଦିତ୍ୟ ଥିଲେ ସେ ରୁମ୍ରେ ଗୋଟେ ଲାଇଭ୍ କ୍ୟାମେରା ଲାଗିଛି। ଆଚ୍ଛା, ଆପଣମାନଙ୍କ ଘରେ ବେଡରୁମ୍ ଭିତରେ କାହାର ଲାଇଭ୍ କ୍ୟାମେରା କେବେ ଲାଗିଛି? ସେ ଭିଡ଼ିଓ ତ ଆପଣମାନେ ସମସ୍ତେ ଦେଖିସାରିଛନ୍ତି, ହେଲେ ଏବେ ଟିକେ ଭଲସେ ଚିନ୍ତା କରନ୍ତୁ, ଏ ସବୁ ଘଟଣା ଆପଣଙ୍କୁ କ'ଣ ଗୋଟେ କୋଇନ୍ସିଡେନ୍ସ ଲାଗୁଛି କି? ମାନେ ଗୋଟେ ବେଡରୁମ୍ ଭିତରେ ଲାଇଭ୍ କ୍ୟାମେରା ଲାଗିଛି ଆଣ୍ଡ ପରଫେକ୍ଟ ଟାଇମିଂରେ ଦି ଜଣ ଲୋକ ସେ ରୁମ୍ ଭିତରକୁ ଯାଉଛନ୍ତି, ଆଉ ତାପରେ ଯାହା ସବୁ ହେଲା ଆପଣମାନେ ନିଜ ଆଖିରେ ଦେଖିଛନ୍ତି। ଏସବୁ ଗୋଟେ ପରଫେକ୍ଟ ପ୍ରି ପ୍ଲାନିଂରେ କରାଯାଇଛି, ଖୁବ୍ ସତର୍କତାର ସହିତ।
ରାଜ, ମୁଁ ମାନୁଛି ତମେ ଠିକ୍ କଥା କହୁଛ, ଆଉ ତମେ ଏଇଥିପାଇଁ ଆମକୁ କ୍ଲାରିଫାଏ ଦେଉଛ ଯେ ଏ ଏଙ୍ଗେଜମେଣ୍ଟ ବନ୍ଦ ନ ହଉ। ବଟ୍ ଏ ସିଚୁଏସନରେ ସମ୍ପର୍କ ଯୋଡ଼ିବା ଗୋଟେ ବୁଦ୍ଧିମାନର କାମ ନୁହେଁ। ପ୍ଲିଜ୍ ପ୍ଲିଜ୍ ଆମକୁ ଯିବାକୁ ଦିଅ।
Uncle, I am sorry to say, but ଆପଣମାନେ ଯଦି ଏମିତି ଭାବୁଛନ୍ତି ତାହେଲେ ମୁଁ ବି ଚାହିଁବି ଏ ଏନଗେଜମେଣ୍ଟ ବନ୍ଦ ହେଇଯାଉ, କାହିଁକି ନା ବାହାଘର ଗୋଟିଏ ଛୋଟିଆ କଥା ନୁହେଁ। ଏଠି କେବଳ ସୁରଜ ଆଉ ସାନଭି କଥା ଉଠୁନି, ଦୁଇ ପରିବାର କଥା ଉଠୁଛି। ଦୁଇ ପରିବାର ଭିତରେ ବିଶ୍ୱାସ ଆଉ ଭରସା ରହିବା ନିହାତି ଦରକାର। ଆଉ ଯୋଉଠି ବିଶ୍ୱାସ ନାହିଁ, ସେଠି ସମ୍ପର୍କର କିଛି ମାନେ ନାହିଁ। ସମ୍ପର୍କରେ ବିଶ୍ୱାସ ନ ରହିଲେ ଆଜି ନହେଲେ କାଲି ନିଶ୍ଚୟ ଫାଟ ସୃଷ୍ଟି ହେବ। ଆଉ ମୁଁ ଚାହୁଁନି ଆଗକୁ ସେମିତି କିଛି ବି ହଉ ବୋଲି। ଏ ମ୍ୟାରେଜ ବନ୍ଦ ହେଇଯାଉ ପଛେ, କିନ୍ତୁ ସତ ଜାଣିବାର ଅଧିକାର ସମସ୍ତଙ୍କର ଅଛି। ପ୍ରଥମେ ସତ ଜାଣନ୍ତୁ, ତାପରେ ଡିସାଇଡ୍ କରନ୍ତୁ କ'ଣ କରିବେ କ'ଣ ନାହିଁ।
ରାଜ ଠିକ୍ କହୁଛନ୍ତି, ସତ ଜାଣିବା ନିହାତି ଦରକାର। ଆଉ ଜାଣିବାକୁ ପଡ଼ିବ ଏ ଷଡ଼ଯନ୍ତ୍ର ପଛରେ କାହାର ହାତ ଅଛି, କିଏ ଏ ମ୍ୟାରେଜ ଭାଙ୍ଗିବାକୁ ଚାହୁଁଛି।
ଆପଣ ଠିକ କହିଛନ୍ତି ଆଣ୍ଟି। ଯିଏ ବି ଏସବୁ କାମ କରିଛି, ସେ କେବଳ ସୁରଜ ଆଉ ସାନଭୀଙ୍କର ମ୍ୟାରେଜ ଭାଙ୍ଗିବା ପାଇଁ କରିଛି ନା ରାନୀଙ୍କୁ ସମସ୍ତଙ୍କ ନଜରରେ ଛୋଟ ଦେଖିବା ପାଇଁ ରାନୀଙ୍କୁ ଟାର୍ଗେଟ କରିଛି?
ୟେସ୍, ସେ ଠିକ୍ କହିଛନ୍ତି। I kindly request, please ଏଠି ସମସ୍ତେ ଆଉ କିଛି ସମୟ ରୁହନ୍ତୁ ଆଉ ପୋଲିସ ଆସିବା ପର୍ଯ୍ୟନ୍ତ କୋଅପରେଟ୍ କରନ୍ତୁ ପ୍ଲିଜ୍।